ଦେଖନ୍ତୁ, ଆଜି ଆମେ ପଢ଼ିବା ସରଳ ସୁଧ କଷା। ଯଦି ଆମେ ବ୍ୟାଙ୍କ ପାଖକୁ ଗଲେ, ହେଲା, ବ୍ୟାଙ୍କରୁ ଆମେ କ'ଣ କଲେ? ବ୍ୟାଙ୍କ ଆମକୁ ଦେଲା 10,000 ଟଙ୍କା। 10,000 ଟଙ୍କା ଆମେ ବ୍ୟାଙ୍କରୁ ଆଣିଲେ, ହେଲା, ବ୍ୟାଙ୍କରୁ ଆଣିଲେ। ଏଟା କୁହନ୍ତି ମୂଳଧନ। କ'ଣ କହନ୍ତି? ମୂଳଧନ। ସେ କେତେ ବର୍ଷ ପାଇଁ ଦେଲା? 2 ବର୍ଷ ପାଇଁ। କେତେ ବର୍ଷ ପାଇଁ ଦେଲା? 2 ବର୍ଷ ପାଇଁ। 2 ବର୍ଷ ପାଇଁ, 2 ବର୍ଷ ପାଇଁ। ଏଟା କ'ଣ? ଏଟା ସମୟ। ବୁଝିହେଲା ତ? କେତେ ଶତକଡ଼ା ସେ ହାର କେତେ କିଛି ତ ଦେବ ନା ଶତକଡ଼ା ହାରରେ। ତ ସେ କେତେ ଶତକଡ଼ାରେ ଦେଲା ଆମକୁ? 5 ଶତକଡ଼ାରେ ଦେଲା। ବୁଝିହେଲା ତ? ଆମେ ଗୋଟେ ବ୍ୟାଙ୍କ ପାଖକୁ ଗଲେ, ଆମେ କ'ଣ କଲେ? 10,000 ଟଙ୍କା ଆଣିଲେ ତାଠୁ ବ୍ୟାଙ୍କରୁ। କେତେ ବର୍ଷ ପାଇଁ ଦେଲା? 2 ବର୍ଷ ପାଇଁ। ଓ କେତେ ଶତକଡ଼ା ହାରରେ? 5 ଶତକଡ଼ା ହାରରେ। ତ ଏଇ ବ୍ୟାଙ୍କ ବାଲା ଆମକୁ ଯେଉଁ 10,000 ଦେଇଛି, 2 ବର୍ଷ ପରେ 10,000 ନେବ ନା ତାଠୁ ଅଧିକା ନେବ? ତାଠୁ ଅଧିକା ନେବ ପଇସା। ବୁଝି ହେଉଛି? ସେ 10,000 ନେଇଛି 2 ବର୍ଷ ପାଇଁ। ଆମେ 10,000 ଆଣିଛୁ 2 ବର୍ଷ ପାଇଁ। ତାପରେ ସେଇଟା 10,000 ସହିତ ତାକୁ କ'ଣ ଦିଆଯିବ? ତାକୁ ଋଣ ଦିଆଯିବ। ହେଲା, ବୁଝି ହେଉଛି? ଋଣ ଦିଆଯିବ। ତ ସେଇଟା ଆମେ କେମିତି କରିବା? ଦେଖନ୍ତୁ, ଆମକୁ ସୁଧ ଦେବାର ଅଛି ତାକୁ। କାହାକୁ? ବ୍ୟାଙ୍କ ବାଲାକୁ। କ'ଣ ଦେବାର ଅଛି? ସୁଧ, ଯେଉଁଟା କୁହନ୍ତି ଋଣ କହନ୍ତି ତାକୁ। ବୁଝିପାରିଲ? ଋଣ କହନ୍ତି ତାକୁ। ସୁଧ ଦେବାର ଅଛି। ତ ଏଇ ସୁଧ ବାହାର କରିବାର ସୂତ୍ର କ'ଣ? ଦେଖନ୍ତୁ, ସୂତ୍ରଟା କ'ଣ ହେଲା? ସୁଧ ବାହାର କରିବାର ସୂତ୍ର ହେଲା ସୁଧ ସମାନ ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ତ ଆମକୁ ମୂଳଧନ କେତେ ଦେଇଥିଲା? 10,000। ହାର କେତେ? 5 ଶତକଡ଼ା। ଶତକଡ଼ା ମାନେ 100, ତଳେ 100 ଅଛି। ସମୟ କେତେ? 2 ବର୍ଷ, 2 ଦେଇଛି। ବିଭକ୍ତକ କେତେ ହେଲା? 100। ତ ମୁଁ କ'ଣ କରିବି? ଏଇଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦେବି। କେଉଁଟା? ଏ ଦୁଇଟା ଶୂନ ଆଉ ଦୁଇଟା ଶୂନ କଟିଗଲା, ଏକର ମୂଲ୍ୟ କିଛି ନାହିଁ। ତାହେଲେ କେତେ ହେଲା? 5 ଦୁଣେ 10। ଆଉ କେତେ ହେଲା? ଗୋଟେ 100 ଅଛି ଆଉ ଗୋଟେ 5 ଦୁଣେ 10 ଅଛି। ତ ମୁଁ ଏଇଟା କ'ଣ କରିବି? 1 ଗୁଣନ 1 1 ହେଇଗଲା। କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତ ଏଇଟା କ'ଣ ହେଲା? ସୁଧ। ଏଇଟା କ'ଣ ହେଲା? ସୁଧ। ମାନେ ସୁଧ ଆମେ କେତେ ଦେବା? 1000 ଟଙ୍କା ତାକୁ ସୁଧ ଦେବା। 10,000 ଆଣିଛୁ, 1000 ଟଙ୍କା ସୁଧ ଦେବା। ମାନେ ତାର ଅର୍ଥ କ'ଣ? ଆମେ ଯେଉଁ 10,000 ଟଙ୍କା ଆଣିଥିଲୁ ତାଠୁ ବ୍ୟାଙ୍କରୁ, ତାକୁ 2 ବର୍ଷ ପରେ କେତେ ଦେବା? 1000 ଯୋଡ଼ିବା। ତ କେତେ ନେବ ସେ? 11,000 ଟଙ୍କା ନେବ। ତ ଏଇଠି କ'ଣ ଥିଲା? ଏଇଟା କ'ଣ ଥିଲା? ମୂଳଧନ। ଏଇଟା ମୂଳଧନ ଥିଲା। ଏଇଟା କ'ଣ ଥିଲା? ବାହାରିଲା ସୁଧ ଥିଲା। ଆଉ ଏଇଟା କ'ଣ କହନ୍ତି? ସମୂଳ। କ'ଣ କହନ୍ତି? ସମୂଳ ସୁଧ। ବୁଝିହେଲା ତ? ଏଇଠି ସୂତ୍ର କ'ଣ? ସମୂଳ ସୁଧ ସମାନ କ'ଣ? ମୂଳଧନ ଯୋଗ ସୁଧ। ତ ମୂଳଧନ ଆମେ କେତେ ଆଣିଥିଲେ? 10,000 ଟଙ୍କା ବ୍ୟାଙ୍କ ବାଲା ଦେଇଥିଲା। ବୁଝିହେଲା? 2 ବର୍ଷ ପାଇଁ ଦେଇଥିଲା। ଆଉ କେତେ ଟଙ୍କା ସୁଧ କେତେ ବାହାରିଲା? 1000। ତ କେତେ ହେଇଗଲା? ସବୁ ହେଇକି 11,000 ଟଙ୍କା। ତା ସେ ଅଧିକା ନେବ ନା, ବ୍ୟାଙ୍କ ବାଲା ପଇସା ନେବ କି ନାହିଁ ଅଧିକା? ତ 11,000 ଟଙ୍କା ସମୂଳ ସୁଧ ଦେବା ସବୁ ହେଇକି। ମାନେ 10,000 ବି ଫେରେଇବା, ପୁଣି 1000 ବି ଦେବା ତାକୁ। କେତେ ହେଇଗଲା? 11,000। ତ ଦେଖିବା, ଏଇ କ୍ୱେଶ୍ଚନ୍ ଏବେ କରିବା ଆମେ ଆଗକୁ। ଦେଖନ୍ତୁ, ଏଇ 296 ନମ୍ବର କ୍ୱେଶ୍ଚନ୍ଟା ଦେଖନ୍ତୁ। 296 ଯେଉଁ ଲେଖା ହେଇଛି, 296 ନମ୍ବର କ୍ୱେଶ୍ଚନ୍ଟା ଦେଖନ୍ତୁ। ହେଲା, 296 ନମ୍ବର କ୍ୱେଶ୍ଚନ୍ଟା କ'ଣ କହିଛି? ସରଳା ଦେବୀ ଶତକଡ଼ା ବାର୍ଷିକ 15 ଟଙ୍କା ସରଳ ସୁଧ ହାରରେ 400 ଟଙ୍କା କରଜ କଲେ। କେତେ? ବାର୍ଷିକ 15 ଟଙ୍କା ସରଳ ସୁଧ ହାରରେ 400 ଟଙ୍କା କରଜ କଲେ। ଦେଖନ୍ତୁ, ଏଠି ବାର୍ଷିକ ମାନେ ଏଠି କ'ଣ ଦେଇଛି? ସମୟ ଦେଇଛି ନା? କ'ଣ ଦେଇଛି? ସମୟ ଦେଇଛି ଏଠି। ସମୟ ଏଠି କ'ଣ? ବାର୍ଷିକ ମାନେ କ'ଣ ଦେଇଛି? ସମୟ। ସମୟ କେତେ ଦେଇଛି? ଶତକଡ଼ା ବାର୍ଷିକ ମାନେ କେତେ? ଗୋଟେ ବର୍ଷ ହେଲା। କେତେ ଟଙ୍କା ସରଳ ସୁଧ ବା ସୁଧ କେଉଁଟା କହିବା? ଏଠି କ'ଣ? ସରଳ ସୁଧ। ସରଳ ସୁଧ କେତେ? 15 ଟଙ୍କା। ବୁଝିହେଲା? 15 ଟଙ୍କା ସରଳ ସୁଧ। ଓ କେତେ ଟଙ୍କା କରଜ ଦେଲେ? 400 ଟଙ୍କା କରଜ ଦେଲେ କହୁଛି। କରଜ କଲେ ସରଳ ସୁଧ ହାରରେ 400 ଟଙ୍କା କରଜ। ଦେଖନ୍ତୁ, ଏଠି ମୁଁ ଭୁଲ ଲେଖିଦେଲି। କ'ଣ ଅଛି ଏଠି? ଏଟା ଅଛି ସମୟ ଗୋଟେ ବର୍ଷ ହେଲା। ସମୟ ଯଦି ଗୋଟେ ବର୍ଷ ହେଲା, 15 ଟଙ୍କା ବାର୍ଷିକ ଶତକଡ଼ା ବାର୍ଷିକ ମାନେ ଏଠି ଦେଇଛି କ'ଣ? ହାର ଦେଇଛି। ହେଲା, ହାର ଶତକଡ଼ା ଦେଇଛି।
କେତେ ଦେଇଛି ହାର ଶତକଡ଼ା? 15 ଶତକଡ଼ା ଦେଇଛି। ବୁଝିହେଲା? ଓ 400 ଟଙ୍କା କରଜ ମାନେ କ'ଣ? ମୂଳଧନ ପଇସା ଆଣିଛି ସେ, ମୂଳଧନ କେତେ? 400 ଟଙ୍କା। ତ ଏଠି ସରଳ ସୁଧ ବା ସୁଧ କହିପାରିବା ଆମେ, ସରଳ ସୁଧ କହନ୍ତି ତାକୁ। କ'ଣ ହୁଏ ସୂତ୍ର? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ ଅଛି? ମୂଳଧନ କେତେ ଅଛି? 400। ସମୟ କେତେ? 1 ବର୍ଷ। ହାର କେତେ? 15 ଶତକଡ଼ା, ବିଭକ୍ତକ 100। ତ ଏଠି ମୁଁ କ'ଣ କଲି? ଶୂନ ଶୂନ କାଟିଦେଲି। କେଉଁଟା? ଦୁଇଟା ଶୂନ, ଦୁଇଟା ଶୂନ କାଟିଦେଲି। ତ କ'ଣ ହେଲା? 15 ଏକ 15, 15 ଯୋଗ 4 60। ତ କେତେ ଟଙ୍କା ସେ ସୁଧ ଦେବ? ବର୍ଷ କେତେ ଟଙ୍କା ସୁଧ ଦେବ? 60 ଟଙ୍କା ସୁଧ ଦେବ। ବୁଝିହେଲା? ଏବେ ଦେଖନ୍ତୁ 297 ନମ୍ବର କରିବା। ଦେଖନ୍ତୁ ଏଇ କ୍ୱେଶ୍ଚନରେ କ'ଣ କହିଛି? ଶତକଡ଼ା ବାର୍ଷିକ 10 ମାନେ କ'ଣ ଏଠି କହିଛି? 297ରେ କ'ଣ କହିଛି? ବାର୍ଷିକ 10 ମାନେ କ'ଣ ଏଠି? ଶତକଡ଼ା ହାର। ଶତକଡ଼ା ହାର କେତେ ଦେଇଛି? 10। ବୁଝିହେଲା? ସୁଧରେ 500 ଟଙ୍କା ମାନେ କ'ଣ? ମୂଳଧନ ଦେଇଛି କେତେ? 500 ଟଙ୍କା। ବୁଝିହେଲା? 500 ଟଙ୍କା ମୂଳଧନ। ଓ କେତେ ବର୍ଷ? 1 ବର୍ଷ। ମାନେ କ'ଣ? ସମୟ କେତେ? 1 ବର୍ଷ। ତାହେଲେ କ'ଣ ବାହାରିବ? ସରଳ ସୁଧ ବାହାରିବ। ସରଳ ସୁଧ ସମାନ କ'ଣ ହୁଏ? ଏବେ ମୁଁ ସୂତ୍ର କହିଥିଲି, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ ଅଛି? ମୂଳଧନ କେତେ ଅଛି? 500। ସମୟ କେତେ ଅଛି? 1। ହାର କେତେ ଅଛି? 10 ଶତକଡ଼ା ମାନେ ବିଭକ୍ତକ 100। ତାପରେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 5 1 5, 5 ଦଶା 50। କେତେ ହେଲା? 50 ଟଙ୍କା ହେଲା ଉତ୍ତର। ବୁଝିହେଲା? ଦେଖନ୍ତୁ 298 ନମ୍ବରର କେମିତି ହେଇଛି। 200 ଟଙ୍କା ମୂଳଧନ ମାନେ ଏଠି ପୁଣି କହିଦେଲା କ'ଣ? ମୂଳଧନ କେତେ? 200 ଟଙ୍କା। ବୁଝିହେଲା? ଯେଉଁଟା କହିଛି ସେଇଟା ଆମକୁ ଲେଖିଦେବାର ଅଛି। କେତେ ଶତକଡ଼ା? 10 ଶତକଡ଼ା ହାର ମାନେ କ'ଣ ଦେଇଛି? ହାର କେତେ? 10 ଶତକଡ଼ା। କେତେ ସମୟ କେତେ? 2 ବର୍ଷ। ତ ପୁଣି ଲେଖିଦେଲି ସମୟ କେତେ ହେଲା? 2 ବର୍ଷ। ତ ମୁଁ କ'ଣ ବାହାରିବ? ଆମ ସୁଧ ବାହାରିବ ହେଲା, ବା ସରଳ ସୁଧ କହନ୍ତି। ସୁଧର ସୂତ୍ର କ'ଣ? ଏବେ କ'ଣ କହିଲି? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ? 200। ସମୟ କେତେ? 2। ହାର କେତେ? 10 ବିଭକ୍ତକ 100। ତାପରେ ଏଠି କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତ କେତେ ହେଲା? 2 ଦୁଣେ 4, 4 ଦଶା 40 ଟଙ୍କା। କେଉଁଟା ହେଲା ଉତ୍ତର? 3 ନମ୍ବର ହେଲା ଉତ୍ତର। ଏବେ ଦେଖନ୍ତୁ 299 ନମ୍ବର, 299 ନମ୍ବରଟା ଶତକଡ଼ା ବାର୍ଷିକ 20, ମାନେ ଏଇଟା କ'ଣ? ଶତକଡ଼ା ବାର୍ଷିକ 20 ମାନେ କ'ଣ ଦେଇଛି ଏଠି? ବାର୍ଷିକ ମାନେ ହାର ଦେଇଛି ହେଲା। ଶତକଡ଼ା ଯେଉଁଠି ଦେଇଥିବ ସେଇଟା ହେଲା ହାର। କେତେ ହେଲା? 20 ଶତକଡ଼ା। 1000 ଟଙ୍କା ମାନେ କ'ଣ? ମୂଳଧନ ଦେଇଛି କେତେ? 1000, 1000 ଟଙ୍କା। ଓ କେତେ? 1 ବର୍ଷ ମାନେ ସମୟ ଦେଇଛି, ସମୟ କେତେ? 1 ବର୍ଷ। ତ ପୁଣି ସେଇ ସୂତ୍ର ଦେବା। କେଉଁ ସୂତ୍ର ଦେବା? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ସୁଧ ସମାନ ଥିଲା। ତ ଏବେ ସମୂଳ ସୁଧ ଦେଇଛି ହେଲା, ସୁଧ ସମାନ। ତାପରେ ମୁଁ ଲେଖିଦେଲି ମୂଳଧନ କେତେ? 1000। ସମୟ କେତେ? 1। ହାର କେତେ? 20 ବିଭକ୍ତକ 100। ବୁଝିହେଲା? ତାପରେ ଆମେ ଏଠି କାଟିବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। କେତେ ହେଲା? 10 ଏକ 10, 10 ଗୁଣନ 20 କଲେ କେତେ? 200। ତ କେତେ ବାହାରିଲା ସୁଧ? 200 ବାହାରିଲା। ବୁଝିହେଲା? ସୁଧ ଯଦି 200 ବାହାରିଲା ତାହେଲେ କ'ଣ କହିଛି ଏଠି? ସମୂଳ ସୁଧ କେତେ ହେଲା, ବା ଏଇଟା ସରଳ ସୁଧ କହିପାରିବା ଆମେ। ସୁଧ ସରଳ ସୁଧ ସେଇ ଏକା। ତ ଏଠି ସମୂଳ ସୁଧ କେତେ କହିଛି, ତ ମୁଁ ଏଠି ଲେଖିଲି ସମୂଳ ସୁଧ ସମାନ କ'ଣ ହୁଏ ସମୂଳ ସୁଧ ସମାନ? ସମୂଳ ସୁଧ ସମାନ କ'ଣ ହୁଏ? ମୂଳଧନ ଯୁଗ ସରଳ ସୁଧ ବା ସୁଧ। ତ ମୂଳଧନ କେତେ ଥିଲା? 1000। ସରଳ ସୁଧ କେତେ ବାହାରିଲା? 200। ତ କେତେ ଟଙ୍କା ସେ ଦେବ? 1200 ଟଙ୍କା ଦେବ। ବୁଝିହେଲା? 1200 ଟଙ୍କା ଦେବ। ଆଗକୁ ଆସିବ ସେମିତି ପ୍ରଶ୍ନ କରିବା। ଏବେ ଦେଖନ୍ତୁ 300 ନମ୍ବର କରିବା। 300 ନମ୍ବର କ'ଣ କହିଛି? ଶତକଡ଼ା ବାର୍ଷିକ 5, ମାନେ ପୁଣି କ'ଣ ଲେଖିବି ମୁଁ? ହାର ଲେଖିବି। ହାର କେତେ? 5 ଶତକଡ଼ା। ଓ ସୁଧରେ 800 ଟଙ୍କାର, ମାନେ ପୁଣି ଲେଖିବି ମୂଳଧନ କେତେ ହେଲା? 800 ଟଙ୍କା। ଓ କେତେ ବର୍ଷର? 3 ବର୍ଷର, ମାନେ ସମୟ କେତେ? 3 ବର୍ଷ। ପୁଣି ସେମିତି କ୍ୱେଶ୍ଚନ୍ ହେଲା। ତାହେଲେ ଏଠି କ'ଣ ମୁଁ ଲେଖିଲି? ସରଳ ସୁଧର ସୂତ୍ର ହେଲା, ସରଳ ସୁଧକୁ ସୁଧ ହିଁ କହନ୍ତି। ତ ସରଳ ସୁଧର ସୂତ୍ର କ'ଣ କହିଥିଲି? ମୂଳଧନ ଗୁଣଣ ସମୟ ଗୁଣଣ ହାର ବିଭକ୍ତକ 100। ତ ଏଠି ମୂଳଧନ କେତେ? 800। ସମୟ କେତେ? 3। ହାର କେତେ? 5, ବିଭକ୍ତକ 100। ତାପରେ ଆମେ କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 8 5 3 15, 15 ଅଷ୍ଟା କେତେ ହୁଏ? 120 ହୁଏ। ହେଲା। ତ ଏଠି ସରଳ ସୁଧ କହିଛି ଆମକୁ, ତ ସରଳ 120, ସରି, ସରଳ ସୁଧ ହେଲା। ଏଇଟା ଭୁଲ, ଏଇଟା ଆକ୍ଚୁଆଲି କୋଶ୍ଚେନଟା ଏଇଟା ଭୁଲ ଦେଇଛି। ତ ଏଠି କ'ଣ କହିବାର ଥିଲା? 120 ହେଲା ନା, ତ ଏଠି ସମୂଳ ସୁଧ କହିବାର ଥିଲା। କୋଶ୍ଚେନଟା ଭୁଲ ଅଛି। ଏଠି ସମୂଳ ସୁଧ କହିଛି, ଉତ୍ତରଟା ନହେଲେ ବାହାରିବନି। ତ କ'ଣ ଆମେ ସମୂଳ ସୁଧ ବାହାର କରିଲେ କ'ଣ କରିବା? କ'ଣ କରିବା ସମୂଳ ସୁଧ ବାହାର କଲେ? ମୂଳଧନ ଯୁଗ ସୁଧ। ତ ମୂଳଧନ କେତେ? 800। ସୁଧ କେତେ? 120। ତ କେତେ ହେଲା? 920 ହେଲା। କେତେ ହେଲା ଉତ୍ତର? 920 ହେଲା ଉତ୍ତର। 301 ନମ୍ବର କରିବା ଏବେ। ଦେଖନ୍ତୁ 301 ନମ୍ବର କ'ଣ କହିଛି। 301 ନମ୍ବର, ଶତକଡ଼ା ବାର୍ଷିକ 10 ଟଙ୍କା ହାରରେ। ଏ ଶତକଡ଼ା ବାର୍ଷିକ କହିଲା, ପୁଣି କ'ଣ ଲେଖିବି ମୁଁ? ହାର ଲେଖିବି। କେତେ? 10 ଶତକଡ଼ା। ଶତକଡ଼ା ବାର୍ଷିକ 10 ଟଙ୍କା ହାର ସୁଧରେ 100 ଟଙ୍କା, ମାନେ ଏଠି ପୁଣି ମୂଳଧନ ଦେଇଛି କେତେ? 100 ଟଙ୍କା। ଓ କେତେ ବର୍ଷର? 10 ବର୍ଷର, ମାନେ କ'ଣ ସମୟ କେତେ? ଯେଉଁଠି ବର୍ଷ ଲେଖା ହେଇଥିବ ସେଇଟା ହେଲା ସମୟ, 10 ବର୍ଷ ହେଲା। ତ ଏଠି ସରଳ ସୁଧ କ'ଣ ହେବ? ପୁଣି ଲେଖିଦେବି ଏଠି ସେଇ ସୂତ୍ର ଲେଖିଦେବି। ସୁଧ ସମାନ ବା ସରଳ ସୁଧ ସମାନ କ'ଣ ହୁଏ? ମୂଳଧନ ଗୁଣଣ ସମୟ ଗୁଣଣ ହାର ବିଭକ୍ତକ 100। ତ ମୂଳଧନ କେତେ ଅଛି? 100। ସମୟ କେତେ ଅଛି? 10। ହାର କେତେ ଅଛି? 10। ଶତକଡ଼ା ମାନେ ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା। 10 ଗୁଣନ 10 କଲେ କେତେ? 100 ଟଙ୍କା। ବୁଝିହେଲା? 100 ଟଙ୍କା। ତ ଏଠି ଏଇଟା ଆକ୍ଚୁଆଲି ସରଳ ସୁଧ ନୁହଁ, ଏଠି ସମୂଳ ସୁଧ କହିଛି। ଏଇଟା ଭୁଲ, ଏଇଟା ଭୁଲ। ତ ଏଠି ମୁଁ କ'ଣ କରିବି? ସମୂଳ ସୁଧ ଲେଖିବି। ଯଦି ମୁଁ ସମୂଳ ସୁଧ ବାହାର କରିବି କ'ଣ ହେବ? ସମୂଳ ସୁଧ ସମାନ କ'ଣ ହୁଏ? ମୂଳଧନ ଯୁଗ ସୁଧ। ମୂଳଧନ କେତେ? 100। ସୁଧ କେତେ? 100। 100 ଯୁଗ 100 କେତେ? 200 ଟଙ୍କା। ତ କେଉଁଟା ହେଲା ଉତ୍ତର? ବୁଝିହେଲା? ଏବେ ଦେଖନ୍ତୁ 302 ନମ୍ବର। 302 ନମ୍ବର କ'ଣ ହେଇଛି? ଶତକଡ଼ା ବାର୍ଷିକ 12 ଟଙ୍କା, ମାନେ ଶତକଡ଼ା ବାର୍ଷିକ କ'ଣ ଏଠି? ପୁଣି ହାର କେତେ ହେଲା? ହାର 12 ଶତକଡ଼ା। ବୁଝିହେଲା? ସୁଧରେ 600 ଟଙ୍କାର, ସୁଧରେ 600 ଟଙ୍କାର ମାନେ କ'ଣ ଏଠି ମୂଳଧନ କେତେ ଦେଲା? 600 ଟଙ୍କା ଦେଲା। ହେଲା। କେତେ ମାସର? ସମୟ ମାନେ ମାସ, ସମୟ ମାନେ 6 ମାସ ଦେଇଛି କି ନାହିଁ? ତ ଏଠି ମୁଁ ଲେଖିଦେଲି ସମୟ କେତେ ମାସ? କେତେ ମାସ? 6 ମାସ। ମାନେ ଯଦି ମୁଁ 6 ମାସ ଲେଖିଲି, ତ ଏଟାକୁ ବର୍ଷ କଲେ କ'ଣ ହେବ? ବର୍ଷକୁ, ଗୋଟେ ବର୍ଷକୁ କେତେ ମାସ? 12 ମାସ। ତ 6 ମାସକୁ 6 ବିଭକ୍ତକ 12 ବର୍ଷ। ବୁଝିହେଲା? ଏବେ ମୁଁ ଲେଖିବି କ'ଣ? ସୁଧ ସମାନ କ'ଣ? ସୁଧ ସମାନ କ'ଣ ହୁଏ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଯେଉଁଟା ବି ଦେଇଥିବ, ମାସ ଦେଇଥିବ, ଦିନ ଦେଇଥିବ, ତାକୁ ଆମେ ବର୍ଷରେ ପରିଣତ କରିବାର ଅଛି। ତ ମୂଳଧନ କେତେ ହେଲା? 600। ବୁଝିହେଲା? ତାପରେ ସମୟ କେତେ? 6 ବିଭକ୍ତକ 12। ମୁଁ ଲେଖିଦେଲି ତଳେ, ତଳକୁ 12 ଲେଖିଦେଲି ତଳେ। ଆଉ କ'ଣ ଅଛି? 12 ବିଭକ୍ତକ 100, 12 ଶତକଡ଼ା, ସେଇଟା 12 ବିଭକ୍ତକ 100। ତାପରେ ଆମେ କାଟିଦେବା। କେଉଁଥିରେ କାଟିବା? ଏଥିରେ କାଟିଦେବା। ଏବେ 12 ଏକେ 12, 12 ଏକେ 12 କଟିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ବଞ୍ଚିଲା କ'ଣ? 636 ଟଙ୍କା ହେଲା। କ'ଣ ସୁଧ ହେଲା? ଏଇଟା କ'ଣ ହେଲା? ସୁଧ। ତାହେଲେ କ'ଣ କରିବା ଆମେ? ତାକୁ କ'ଣ ଦେବା ଆମେ? ସମୂଳ ସୁଧ ଦେବା ନା କ'ଣ? ସମୂଳ ସୁଧ ଦେବା। ହେଲା, ସମୂଳ ସୁଧ। ସମୂଳ ସୁଧ ସମାନ କ'ଣ ହୁଏ? ମୂଳଧନ ଯୁଗ, ସରି, ମୂଳଧନ ଯୁଗ କ'ଣ? ସୁଧ। ମୂଳଧନ କେତେ? 600। ସୁଧ କେତେ? 36। ତ 600 ଯୁଗ 36 କେତେ ହେଲା? 636 ଟଙ୍କା। କେଉଁଟା ଉତ୍ତର? 1 ନମ୍ବର ହେଲା ଉତ୍ତର। ବୁଝିହେଲା? ଦେଖନ୍ତୁ 303 ନମ୍ବର। 303 ନମ୍ବର କ'ଣ ହେଇଛି? ମୂଳଧନ 750। ଏଠି ମୁଁ ଲେଖିଦେଉଛି କ'ଣ? ମୂଳଧନ କେତେ ଦେଇଛି? 750। ଓ କ'ଣ ଦେଇଛି? ସୁଧ କେତେ ଦେଇଛି? 336। ତ କିଛି ନାହିଁ, ସମୂଳ ସୁଧ ବାହାର କରିବାର ଅଛି। ତ ଏଠି ମୁଁ କ'ଣ କହିଥିଲି? ସମୂଳ ସୁଧ ସମାନ କ'ଣ ହୁଏ? ସମୂଳ ସୁଧ ସମାନ କ'ଣ ହୁଏ? ମୂଳଧନ ଯୁଗ ସୁଧ। ତ ମୂଳଧନ କେତେ? 750। ସୁଧ କେତେ? 336। ଯୋଗ କଲା ବେଲେ କେତେ ହେବ? 6, 5 3 8, 7 3 10, କେତେ? 1086 ଟଙ୍କା। ଦେଖନ୍ତୁ ଏଇଠି 304 ନମ୍ବର ଦେଖନ୍ତୁ, 304 ନମ୍ବର ଦେଖନ୍ତୁ। ଏବେ ଦେଖନ୍ତୁ 304 ନମ୍ବର, ଯଦି ସମୂଳ ସୁଧ 900 ହୁଏ, ଏଠି ପୁଣି ଦେଇଛି କ'ଣ? ଏଠି କ'ଣ ସମୂଳ ସୁଧ କେତେ ହେବ? ସମୂଳ ସୁଧ କେତେ ହେବ କହିଛି? 900 ଟଙ୍କା ହେଲା। ଓ ସୁଧ କେତେ? 200 ହେଲା, ସୁଧ 200। ତେବେ ମୂଳଧନ କେତେ ହେବ? ସେଇ ସୂତ୍ର ପକାଇବା। କେଉଁ ସୂତ୍ର? ସମୂଳ ସୁଧ ସମାନ ମୂଳଧନ ଯୁଗ ସୁଧ। ତ ଏଠି କ'ଣ ହେଲା? ସମୂଳ ସୁଧ କେତେ? 900। ମୂଳଧନ ଦେଇନି, ମୂଳଧନକୁ ମୁଁ ଏକ୍ସ ନେଇଗଲି। ଆଉ ସୁଧ କେତେ ଦେଇଛି? 200। ଏ ଯୁଗ, ଏ 200ଟା ଯୁଗ ହେଇଛି, ଏପଟେ ଗଲେ କ'ଣ ହେଇଯିବ? ବିଯୁଗ ହେଇଯିବ। ଏକ୍ସ ସମାନ ମୁଁ କ'ଣ ଲେଖିଲି? ଏଇଟା ଯୋଗ ହେଇଛି, ସେପଟେ ଗଲେ ବିଯୋଗ ହେଇଯିବ। 900 ବିଯୋଗ 200 କଲେ କେତେ? 700। ମାନେ କେତେ ହେଲା ମୂଳଧନ? କେତେ ହେଲା? 700 ଟଙ୍କା। ଦେଖନ୍ତୁ 304 ନମ୍ବର କ'ଣ କହିଛି? ଯଦି ସମୂଳ ସୁଧ 900 ହୁଏ, ଏଠି ପୁଣି ଦେଇଛି ସେଇ ସୂତ୍ର। କ'ଣ? ସମୂଳ ସୁଧ 900, ନାଇଁ ନା, ସମୂଳ ସୁଧ କେତେ ଦେଇଛି? 885 ଦେଇଛି। କେତେ ଦେଇଛି ସମୂଳ ସୁଧ? ସମୂଳ ସୁଧ କେତେ? 885। ଓ ମୂଳଧନ କେତେ ଦେଇଛି? 750। ତାହେଲେ ସୁଧ ବାହାର କରିବାକୁ କହିଛି। ତ ସୁଧର ସୂତ୍ର କ'ଣ? ସେଇ ସୂତ୍ର କ'ଣ? ସମୂଳ ସୁଧ ସମାନ ମୂଳଧନ ଯୁଗ କ'ଣ? ସୁଧ। ତ ପୁଣି ଏଠି ଲେଖିଦେବା, ସମୂଳ ସୁଧ କେତେ? 885। ମୂଳଧନ କେତେ? 750। ସୁଧ ଦେଇନି, ଏକ୍ସ ନେଇଯାଉଛି। ଏଇଟା ଯୋଗ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ବିଯୋଗ ହେଇଯିବ। ମାନେ 885 ବିଯୋଗ 750 କଲେ ବାହାରିଯିବ। 5ରୁ 0 ଗଲେ 5, 8ରୁ 5 ଗଲେ 3, 8ରୁ 7 ଗଲେ 1। ଏଟା କ'ଣ? ସୁଧ କେତେ ବାହାରିଲା? 135। ବୁଝିହେଲା? ଏବେ ଦେଖିବା 308 ନମ୍ବର କ୍ୱେଶ୍ଚନଟା। 308 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଶତକଡ଼ା ବାର୍ଷିକ 10 ଟଙ୍କା, ମାନେ ଏଇଠି କ'ଣ ଦେଇଛି? ହାର ଦେଇଛି କେତେ? 10 ଶତକଡ଼ା ହେଲା ଟଙ୍କା ହାର ସୁଧରେ, ମାନେ ଏଇଠି କ'ଣ ଦେଇଛି? ମୂଳଧନ। ମୂଳଧନ କେତେ ଦେଇଛି? 1000 ଟଙ୍କା। ବୁଝିହେଲା? ଓ କେତେ ବର୍ଷ ସମୟ ଦେଇଛି? 2.1 ବିଭକ୍ତକ 1 ବର୍ଷ। କ'ଣ ଦେଇଛି? 2.1 ବିଭକ୍ତକ 2 ବର୍ଷ। ପୁଣି କେତେ ହେଲା ଏଇଟା?
କ'ଣ କରନ୍ତି? ଏମିତି 2କୁ ଲେଖିଦିଅନ୍ତି, 2 ଗୁଣନ 2 ଯୁଗ 1 କରନ୍ତି। କେତେ ହେଲା ଏଇଟା? 5 ବିଭକ୍ତକ 2 ବର୍ଷ। ତ ଏଠି ମୁଁ ସୁଧ ବାହାର କରିବି। ସୁଧ ସମାନ କ'ଣ ହେବ? ସୁଧ ସମାନ ହେବ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ? 1000। ବୁଝିହେଲା? ମୂଳଧନ କେତେ? 1000। ସମୟ କେତେ? 5 ବିଭକ୍ତକ 2, ତଲେ 2 ଲେଖିଦେଲି। ବୁଝିହେଲା? ହାର କେତେ? 10 ଶତକଡ଼ା ଗୁଣନ 100। ବୁଝିହେଲା ନା? ତାପରେ ମୁଁ କ'ଣ କଲି? ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି। ଦୁଇଟା ଶୂନ ଦୁଇଟା ଶୂନ କାଟିଲା ପରେ କ'ଣ ବଞ୍ଚିଲା? 2 1 2, 2 ପଞ୍ଚେ 10। ଉପରେ କ'ଣ ବଞ୍ଚିଲା? 10, 5 5, 5 ପଞ୍ଚେ 25, 25 ଦଶା କେତେ? 250 ଟଙ୍କା। କ'ଣ ସୁଧ। 2 ନମ୍ବର ହେଲା ଉତ୍ତର। ଏବେ ଦେଖିବା 309 ନମ୍ବର କ'ଣ ଦେଇଛି। ଶତକଡ଼ା ବାର୍ଷିକ 18, ମାନେ କ'ଣ ହାର ଦେଇଛି। ହାର କେତେ? 18 ଶତକଡ଼ା। ସୁଧରେ 5000 ଟଙ୍କା ହେଲା। କ'ଣ ଏଇଟା? ମୂଳଧନ। ମୂଳଧନ କେତେ? 5000। ଓ 2 ବର୍ଷର ସୁଧ, ସରି, ହାର, ହାର କ'ଣ କହନ୍ତି ୟାକୁ? ହାର କହନ୍ତି। ହାର କେତେ? 2 ବର୍ଷ। ତ ଏଠି ତାପରେ କ'ଣ ହେବ? କ'ଣ ହେବ? ସୁଧ ସମାନ, ସୁଧ ସମାନ କ'ଣ ହୁଏ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନ କେତେ? 5000। ସମୟ କେତେ? ସରି, ଏଇଟା ସମୟ, ହାର ନୁହଁ ଏଇଟା। ସମୟ କେତେ? 2 ବର୍ଷ। ହାର କେତେ? 18 ଶତକଡ଼ା ବିଭକ୍ତକ 100। ତାପରେ ଆମେ କ'ଣ କରିବା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ କେତେ ହେଇଗଲା? ବଞ୍ଚିଲା କେତେ? 50 ଗୁଣନ 2 ଗୁଣନ 18। 50 ଗୁଣା କେତେ? 100। 100 ଗୁଣନ 18 ମାନେ 18 ଏକେ 18। କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। କେତେ ହେଲା? 1800 ଟଙ୍କା। କେଉଁଟା ହେଲା ଉତ୍ତର? 2 ନମ୍ବର ହେଲା ଉତ୍ତର। ଏବେ ଆମେ ଦେଖିବା 310 ନମ୍ବର ପ୍ରଶ୍ନ। ଶତକଡ଼ା ବାର୍ଷିକ 10 ହାରରେ, ମାନେ ପୁଣି କ'ଣ ଦେଲା? ହାର ଦେଲା 10। ବୁଝିହେଲା? ତାପରେ କ'ଣ ଦେଲା? 10 ହାରରେ ସୁଧର ହାର। ଦେଖନ୍ତୁ, ଏଠି କ'ଣ ଦେଇଛି? 10 ଶତକଡ଼ା ହାର ଦେଇଥିଲା। ତାପରେ ଏଠି ମୁଁ ଲେଖିଲି ମୂଳଧନ, ସରି, ମୂଳଧନ କେତେ ଦେଇଛି? 100। ଓ ସମୟ କେତେ ଦେଇଛି? 20 ବର୍ଷ। ଏଟା 10 ଶତକଡ଼ା କେତେ ଦେଇଛି? 20 ବର୍ଷ। ତ ମୁଁ ଯଦି ସୁଧ ବାହାର କଲି, ଏଠି କ'ଣ ସୁଧ ବାହାର କଲି, ତାହେଲେ କ'ଣ ହେବ? ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ କେତେ? 100। ତ ଏଇଟା ବାହାର କଲା ପରେ କ'ଣ ହେଲା? ମୂଳଧନ କେତେ ହେଲା? 100। ସମୟ କେତେ ହେଲା? 20। ହାର କେତେ ହେଲା? 10 ବିଭକ୍ତକ 100। ତ 100 100 କଟିଗଲା, ତ ବଞ୍ଚିଲା କେତେ? 20 ଗୁଣନ 10 କେତେ? 200। ତ ଏ 100ର କେତେ ଗୁଣ 200 ହେବ କହିଛି। 100ର କେତେ ଗୁଣ 200? 2 ଗୁଣ 200। ତ ଉତ୍ତର କ'ଣ? 2। 2 ଗୁଣ ହେଲା ଉତ୍ତର। ବୁଝିହେଲା? ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ବି ପ୍ରଶ୍ନ କରିବା ସରଳ ସୁଧ କଷାର। ଧନ୍ୟବାଦ।